ହୋଇଯାଇଛି ଭିଲେନ୍ ଫିଲ୍ମର ଟିଜର। ଏସ୍ପ୍ଲାନେଡ୍ ମଲ୍ରେ ଏହି ବ୍ୟୟବହୁଳ ଫିଲ୍ମର ଟିଜର ରିଲିଜ୍ ହୋଇଯାଇଛି। ଏଥିରେ ଭିଲେନ୍ ମୁଭିର ପ୍ରମୁଖ କଳାକାର ଓ ଟେକ୍ନିସିଆନଙ୍କ ସମେତ ଇଣ୍ଡଷ୍ଟ୍ରି ସହ ସମ୍ପୃକ୍ତ ବହୁ ବ୍ୟକ୍ତିବିଶେଷ ଯୋଗ ଦେଇଥିଲେ। ଟିଜରଟି ଆକର୍ଷଣୀୟ ହୋଇଥିବା ସମସ୍ତେ ମତ ଦେଇଛନ୍ତି। ଏହି ଦଶହରାରେ ମୁକ୍ତିଲାଭ କରିବାକୁ ଯାଉଛି ଓଡ଼ିଆ ଫିଲ୍ମ ଭିଲେନ୍। ଭିଲେନ୍ରେ ଶୀର୍ଷକ ଭୂମିକାରେ ଅଭିନୟ କରିଛନ୍ତି ଯୁବପିଢ଼ିର ଲୋକପ୍ରିୟ ଅଭିନେତା ଅର୍ଦ୍ଧେନ୍ଦୁ। ଅର୍ଦ୍ଧେନ୍ଦୁଙ୍କ ସହ ନାୟିକା ଭୂମିକାରେ ଅଭିନୟ କରିଛନ୍ତି ତମନ୍ନା। ନିର୍ଦ୍ଦେଶନାରେ ଅଛନ୍ତି କେ ମୁରଲୀକ୍ରିଷ୍ଣନ। ଅନ୍ୟାନ୍ୟ ଭୂମିକାରେ ରହିଛନ୍ତି ଉଷସୀ ମିଶ୍ର, କେ କେ ସମରେଶ, ବବି ମିଶ୍ର, ବ୍ରଜ ସିଂ, ଇଲୁ ବାନାର୍ଜୀ, ରାଜୁ ଦାସ ଓ ସୋନୁ। ଆଦିଲକ୍ଷ୍ମୀ ଏଣ୍ଟରଟେନମେଣ୍ଟ ବ୍ୟାନରରେ ନିର୍ମିତ ଭିଲେନ୍ର ପ୍ରଯୋଜନା କରିଛନ୍ତି ଆଦିକନ ସାହୁ। ସଙ୍ଗୀତ ଦେଇଛନ୍ତି ଜାପାନୀ ଭାଇ। ଭିଲେନ୍ର ଗୀତ ସବୁ ଟ୍ରେଣ୍ଡିଂରେ ରହିଛି। ଫିଲ୍ମର ଟ୍ୟାଗ୍ଲାଇନ୍ ରହିଛି "Villain life of the gangster"। ଶୀର୍ଷକ ମୁତାବକ ଫିଲ୍ମରେ ଭରପୁର ଆକ୍ସନ ଦୃଶ୍ୟ ରହିଛି। ଏଥିରେ ଅର୍ଦ୍ଧେନ୍ଦୁ ବିନା ଡୁପ୍ଲିକେଟ୍ରେ ସବୁ ଆକ୍ସନ ଦୃଶ୍ୟରେ ଅଭିନୟ କରିଛନ୍ତି ବୋଲି ପ୍ରଯୋଜନା ସଂସ୍ଥା ପକ୍ଷରୁ ପ୍ରକାଶ ପାଇଛି। ଚଳଚ୍ଚିତ୍ରଟିକୁ ସର୍ବାଙ୍ଗ ସୁନ୍ଦର କରିବା ପାଇଁ ପ୍ରଯୋଜନା ସଂସ୍ଥା ପକ୍ଷରୁ ସବୁ ପ୍ରକାର ଚେଷ୍ଟା କରାଯାଇଛି। ଏହି ଫିଲ୍ମଟି ନିର୍ମାଣରେ କୌଣସି ପ୍ରକାରର ଊଣା କରାଯାଇ ନାହିଁ। ଚଳଚ୍ଚିତ୍ରରେ ଭରପୁର ଆକ୍ସନ ସାଙ୍ଗକୁ ଇମୋସନ ବି ରହିଛି। ତେଣୁ ସବୁ ବର୍ଗର ଦର୍ଶକଙ୍କୁ ଏହା ପସନ୍ଦ ଆସିବ ବୋଲି ଆଶା କରାଯାଉଛି। Bureau report, Oli Digital Life.